ଓଡ଼ିଶା ତଟକୁ ଜଗିଛି ଡ୍ରୋନ୍। ମାଛଧରା ବନ୍ଦରରେ ଡ୍ରୋନ୍ ମୁତୟନ କରାଯାଇଛି। 5 ଜଣ ଲେଖାଏଁ ପିଏସ୍ଓ ମୁତୟନ କରାଯାଇଛି। ଉପକୂଳ ସୁରକ୍ଷା ପ୍ରସ୍ତୁତି ନେଇ ତଟ ସୁରକ୍ଷା ଏଡିଜି ଅରୁଣ ବ୍ରୋଥାଙ୍କ ସୂଚନା ଦେଇଛନ୍ତି। ତେବେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଜାରି ରହିଛି। 18ଟି ଥାନା ସ୍ତରରେ କାମ କରାଯାଉଛି। ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। କୋଷ୍ଟାଲ ଅଞ୍ଚଳରେ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ମେରାଇନ୍ ପେଟ୍ରୋଲିଂ ସହ ଆର୍ମସ ଗାର୍ଡ ମଧ୍ୟ ରଖାଯାଇଛି। ଯୁଦ୍ଧ ପରିସ୍ଥିତି ପାଇଁ ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଆଉ ବୈଠକରେ ରେଳତଟ ରକ୍ଷୀ ଏଡିଜି, ଆଇନ ଶୃଙ୍ଖଳା ଏଡିଜି ଉପସ୍ଥିତ ଥିଲେ। ଉପକୂଳ ଅଞ୍ଚଳରେ ତଟ ସୁରକ୍ଷା ପାଇଁ ଡ୍ରୋନ୍ରେ ନଜର ରଖାଯାଇଛି। ମେରାଇନ୍ ପୋଲିସ, ତଟରକ୍ଷୀ ବାହିନୀ ଆଲର୍ଟ ଅଛନ୍ତି। ତେବେ ନୌସେନା ଓ ଗୁଇନ୍ଦା ବିଭାଗ ସହ ଯୋଗାଯୋଗ ରଖାଯାଇଛି। କମ୍ୟୁନିଟି ପୋଲିସଙ୍କ ପ୍ରୋଗ୍ରାମ 4 ମାସ ହେଲା ଆରମ୍ଭ କରାଯାଇଥିଲା। ତେବେ 18ଟି ଥାନା ସ୍ତରରେ କାମ କରାଯାଉଛି। 90ରୁ 142 ଜଣକୁ ବଢ଼ାଯାଇଛି। କୋଷ୍ଟାଲ ଅଞ୍ଚଳରେ ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମେରାଇନ୍ ଥାନାଗୁଡ଼ିକୁ ଆଲର୍ଟ କରାଯାଇଛି। କୋଷ୍ଟଗାର୍ଡ, ନ୍ୟାଭି ସହ ଯୋଗାଯୋଗ କରାଯାଇଛି। ଡ୍ରୋନ୍ ସହିତ ମେରାଇନ୍ ପେଟ୍ରୋଲିଂ ସାଙ୍ଗରେ ଆର୍ମସ ଗାର୍ଡ ମଧ୍ୟ ରଖାଯାଇଛି। ଓଡ଼ିଶାର ମେରାଇନ୍ ଥାନା ସବୁ ଏନେଇ ସଜାଗ ଅଛନ୍ତି। ଏକ୍ସ ଅଫିସରମାନଙ୍କୁ କାର୍ଯ୍ୟରେ ଲଗାଇ ଦିଆଯାଇଛି। ବୈଠକରେ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଉପକୂଳ ତଟ ସୁରକ୍ଷା ଏଡିଜି ଅରୁଣ ବ୍ରୋଥା ଏବଂ ଆଇଜି କେନ୍ଦ୍ରାଞ୍ଚଳ ଶ୍ରୀ ଏସ୍ ପ୍ରବୀଣ କୁମାର ପ୍ରମୁଖ ଏହି ବୈଠକରେ ସାମିଲ ଉପସ୍ଥିତ ରହିଥିଲେ।
କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ ନେଭି ସାଙ୍ଗରେ ମିଶିକି, କୋଷ୍ଟ ଗାର୍ଡ଼ ସାଙ୍ଗେ ମିଶିକି। କିଛି ଚିନ୍ତାର ବର୍ତ୍ତମାନ ସୁଦ୍ଧା କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି, ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୁଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି, ସେତେ ପ୍ରକାର କୋଷ୍ଟାଲ ପୁଲିସ, ଓଡ଼ିଶାର ମେରାଇନ୍ ପୁଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟ ଗାର୍ଡ଼ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ। ମେରାଇନ୍ ପେଟ୍ରୋଲିଂ ଆଗରୁ ବି ହେଉଥିଲା। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରୁଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଏ ପ୍ରକାର ଆପଣ ଜାଣିଛନ୍ତି, ସବୁଆଡ଼େ ତ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ଅଛି, ଆମର ଶତ୍ରୁମାନେ ଆକ୍ଟିଭ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ ଅଛୁ।
ଯୁଦ୍ଧ ସ୍ଥିତି ନେଇ ସଚେତନାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପଇଁତରା ମାରୁଛି ଭାରତୀୟ ନୌସେନା। କିଛି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଡ୍ରୋନ୍ ଉଡ଼ିବା ଉପରେ କଡ଼ା ନଜର ରଖାଯାଇଛି। ବଡ଼ ସରକାରୀ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ଛୁଟିରେ ଥିବା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଅଧିକାରୀଙ୍କ ମଧ୍ୟ ପରିସ୍ଥିତି ଦେଖି ଛୁଟି ବାତିଲ ହେବ। ରାଜ୍ୟରେ ଥିବା କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନର ସୁରକ୍ଷା ବଢ଼ିଛି। ଚାନ୍ଦିପୁର ଭଳି ସ୍ଥାନର ସୁରକ୍ଷା ବଢ଼ାଯାଇଛି। ହୀରାକୁଦ ବନ୍ଧ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରହିଛି। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ମଧ୍ୟ ସୁରକ୍ଷା ଭିତରେ ଅଛି। ପୂର୍ବରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କ ଗତିବିଧି ଉପରେ ପୋଲିସ ନଜର ରଖିଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଦେଖନ୍ତୁ, ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷର ଯେଉଁ ଲଢ଼େଇ, ସେ ଲଢ଼େଇକୁ ନେଇକରି ବର୍ତ୍ତମାନ ବସ୍ତୁତଃ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହେଇଛି। ଭାରତର ସେନାବାହିନୀ ତରଫରୁ ପାକିସ୍ତାନ ଉପରେ ଏବଂ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଶିବିରମାନଙ୍କର ଉପରେ ମଧ୍ୟ ଘମାଘୋଟ ବୋମା ମାଡ଼ ହେଉଛି। ତେଣୁ ପରିସ୍ଥିତିକୁ ନେଇକରି ସ୍ୱାଭାବିକ ଭାବରେ ସବୁ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାର ସଚେତନ କରିଛନ୍ତି। ବିହିତ ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଆଦେଶ ଅଛି। ସେ କ୍ରମରେ ଓଡ଼ିଶାରେ ମଧ୍ୟ ଆମେ ସତର୍କତାମୂଳକ ପଦକ୍ଷେପ ମାନେ ନେଉଛୁ। ଲୋକେ କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ। ବିଚଳିତ ହେବାର ପରିସ୍ଥିତି ମଧ୍ୟ ଓଡ଼ିଶାରେ ନାହିଁ। ତେଣୁ ଲୋକ, ଓଡ଼ିଶାବାସୀ ସମସ୍ତେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଗୁଡ଼ିଏ ପଦକ୍ଷେପ ସରକାର ନେଇଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାହେଇଛି ଏବଂ ତୁରନ୍ତ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ବାକି ଅଧିକାରୀମାନଙ୍କୁ ମଧ୍ୟ ଆଗାମୀ ଦିନରେ ପରିସ୍ଥିତି ଦେଖିକିରି ଛୁଟି ବାତିଲ ହେବ। ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯେଉଁ ଇନଷ୍ଟଲେସନ ସବୁ ଅଛି, ସେ ଇନଷ୍ଟଲେସନକୁ ମଧ୍ୟ ସ୍ୱାଭାବିକ ଭାବରେ ସୁରକ୍ଷାକୁ ବଢ଼େଇଛୁ ଆମେ। ସେଥିରେ ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟି ଏଇ ଭଲନରେବୁଲ ପଏଣ୍ଟଟା, ତେଣୁ ଆମେ ଆଗୁଆ ପଦକ୍ଷେପ ସ୍ୱରୂପ ତାର ସୁରକ୍ଷାକୁ ବଢ଼େଇଛୁ। ଏଠି ଗୁଡ଼ିଏ ଗୋଳା ବାରୁଦ କାରଖାନା ମଧ୍ୟ କେନ୍ଦ୍ର ସରକାରଙ୍କର ଓଡ଼ିଶାରେ ଅଛି। ସେ କ୍ରମରେ ବଲାଙ୍ଗୀରରେ ମଧ୍ୟ ଅଛି, କୋରାପୁଟରେ ମଧ୍ୟ ଅଛି। ସେଠି ମଧ୍ୟ ଟିକେ ସୁରକ୍ଷାକୁ ବଢ଼ା ହେଇଛି। ହୀରାକୁଦ ବନ୍ଧ, ଏଇଟା ମଧ୍ୟ ଗୋଟେ ଭଲନରେବୁଲ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଉପରେ ହୁଏତ ଆତଙ୍କବାଦୀମାନଙ୍କର ଦୃଷ୍ଟି ଥାଇପାରେ। ତାର ପ୍ରତି ମଧ୍ୟ ସୁରକ୍ଷା ବଢ଼ାଇବା ପାଇଁ ଏବଂ ହୀରାକୁଦ ବନ୍ଧକୁ ପ୍ରବେଶ କରିବା ପାଇଁ ନିଷେଧ କରାହେଇଛି। ଏଇଟା ଖୋଲିବା ପର୍ଯ୍ୟନ୍ତ, ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ହୀରାକୁଦ ଭିତରେ, ଡ୍ୟାମ୍ ଭିତରେ ପଶିବା ଏବଂ ବାହାରିବାର ଯେଉଁ ଅନୁମତି ମିଳୁଥିଲା, ସେଟା ବନ୍ଦ କରିଦିଆହେଇଛି। ସ୍ୱାଭାବିକ ଭାବରେ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି, ଏଠି ଲିଙ୍ଗରାଜଙ୍କର ମନ୍ଦିର ମଧ୍ୟ ଅଛି। ତେଣୁ ସାରା ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ ସବୁ କିମ୍ବା ଅନୁଷ୍ଠାନ ସବୁ ସମ୍ଭାବ୍ୟ ଆତଙ୍କବାଦୀମାନଙ୍କର ଟାର୍ଗେଟରେ ରହିପାରେ, ସେଥିପାଇଁ ଆମେ କେବଳ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନେଇଛୁ। ଏଭଳି କିଛି ସମ୍ଭାବନାର ସୂଚନା ଆମକୁ ମିଳିନାହିଁ। ଦ୍ୱିତୀୟରେ, ଯେଉଁମାନେ ସବୁ ଏଠି ଅତୀତରେ ଏଭଳିଆ ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କର ଗତିବିଧିକୁ ମଧ୍ୟ ଓଡ଼ିଶା ପୋଲିସ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ଜାଗାରେ ସବୁ ଅତୀତରେ ଏଭଳିଆ ଛୋଟ ବଡ଼ ଘଟଣା ସବୁ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଆମେ ସ୍କାନର ଭିତରକୁ ରଖିଛୁ। ଗୋଟେ ଯୁଦ୍ଧ ପରିସ୍ଥିତିରେ ଗୋଟେ ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରତିଷେଧକ ମୂଳକ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଲଗାତାର ଭାବେ ମୋ ସହଯୋଗୀ ଉପସ୍ଥିତ ରହିଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ରହିଛି ଓଡ଼ିଶାର ଯେଉଁ ପ୍ରମୁଖ ସ୍ଥାନ ରହିଛି, ବର୍ତ୍ତମାନ ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଯଦି କହିବା, ତଟକୁ ଜଗିଛି ଡ୍ରୋନ୍, ଅନ୍ୟପଟେ ମଧ୍ୟ ଭାରତୀୟ ନୌସେନା ମଧ୍ୟ ପଇଁତରା ମାରୁଛି କୂଳେ କୂଳେ।
ଦେଖନ୍ତୁ, ଓଡ଼ିଶାର କୋଷ୍ଟ ଲାଇନ୍ ଯଦି ଆପଣ ଦେଖିବେ, 480 କିଲୋମିଟର ରହିଛି। ତେଣୁ ଇଏ ଗୋଟେ ଯେତେବେଳେ ଯୁଦ୍ଧ ଭଳିଆ ସ୍ଥିତି ଦେଖାଦେଇଛି, ତେଣୁ ରାଜ୍ୟ ସରକାର ସଜାଗ ହେଇଛନ୍ତି। ଇଏ କୋଷ୍ଟ ଲାଇନ୍ରେ ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ରହିଛି, ତାକୁ ମଧ୍ୟ ଆହୁରି ସଜାଗ କରାଯାଇଛି। ତା ସହିତ ଯାହା ଆଜି ଉଚ୍ଚସ୍ତରୀୟ ବୈଠକ ନେଇଥିଲେ, ପୋଲିସ ଡିଜିପିଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା, ସେଠି କୋଷ୍ଟାଲ ସିକ୍ୟୁରିଟି ଏଡିଜି ଯାହା ସୂଚନା ଦେଇଛନ୍ତି ଯେ ଅଲରେଡ଼ି ନେଭି ସହିତ ଆଉ କୋଷ୍ଟଗାର୍ଡ଼ ସହିତ ତାଙ୍କ ସମନ୍ୱୟରେ ବର୍ତ୍ତମାନ ଏ କୋଷ୍ଟାଲ ଲାଇନ୍ ଯେଉଁ ରହିଛି, ସେ ଏଠି ଯେଉଁମାନେ, କାରଣ ଆପଣ ଦେଖିଛନ୍ତି ପୂର୍ବରୁ ଏଇ କୋଷ୍ଟାଲ we ମାଧ୍ୟମରେ ଅନେକ ସ୍ମଗଲିଂ କଥା କୁହନ୍ତୁ, ଅନୁପ୍ରବେଶ କଥା କୁହନ୍ତୁ, ଏଭଳି ସବୁ କାର୍ଯ୍ୟ ଆଗରୁ ଘଟିଛି। ତେଣୁ ଏବେ ଯେତେବେଳେ ଯୁଦ୍ଧ ଭଳିଆ ୱାର୍ ଲାଇକ୍ ସିଚୁଏସନ୍ ରହିଛି, ଆଉ ତାକୁ ଦୃଷ୍ଟିରେ ରଖିକି ଅନେକ ମଧ୍ୟ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଇନଷ୍ଟିଟ୍ୟୁସନ୍ ରହିଛି। ଆଉ ତା ସହିତ ଆପଣ ଯେମିତି ଦେଖୁଛନ୍ତି ଜାମ୍ମୁ କାଶ୍ମୀରରେ, ଜାମ୍ମୁରେ ଯେଉଁ ବଡ଼ ଜାମ୍ମୁ କଥା କୁହନ୍ତୁ, ଅମୃତସର କଥା କୁହନ୍ତୁ, ସେଠି ଯେତେବେଳେ ବଡ଼ ବଡ଼ ଯେଉଁଗୁଡ଼ିକ ଫେମସ୍ ରିଲିଜିଅନ୍ ସବୁ, ଟେମ୍ପଲ ସବୁ ରହିଛି, ତାକୁ ମଧ୍ୟ ଯେତେବେଳେ ଆଟାକ୍ କରୁଛନ୍ତି ମିସାଇଲ୍ ମାଧ୍ୟମରେ, ତେଣୁ ଓଡ଼ିଶାରେ ଯେମିତି ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ରହିଛି, ଏଠି ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ରହିଛି, ଅନେକ ଯଦି ଆପଣ ଦେଖିବେ ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁଟାକି ଯେଉଁ ସେନ୍ସିଟିଭ୍ ରେ ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଅର୍ଥାତ୍ ସୁରକ୍ଷାକୁ ବଢ଼ା ହେଇଛି। ଚାନ୍ଦିପୁରରେ ଯେଉଁ କ୍ଷେପଣାସ୍ତ୍ର ଘାଟି ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ପୂର୍ବରୁ ଆଜି ଡିଜିପି ତଟ ସୁରକ୍ଷା ଉପରେ ଆଲୋଚନା କରୁଥିଲେ, ସମୀକ୍ଷା କରୁଥିଲେ, କିନ୍ତୁ ଡିଆରଡିଓ ଯେଉଁ କ୍ଷେପଣାସ୍ତ୍ର ଯେଉଁ ରହିଛି ଚାନ୍ଦିପୁରରେ, ତା ଉପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପୂର୍ବରୁ ମଧ୍ୟ ନିଆଯାଇଛି ରାଜ୍ୟ ପୋଲିସ ତରଫରୁ। ଆଉ ଅନ୍ୟ ଯେଉଁ ଜାଗା ଗୁଡ଼ିକ, ଯେଉଁ ଗୋଳା ବାରୁଦ କାରଖାନା ଯେଉଁ ଅଛି, ସେଠି ମଧ୍ୟ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଆଉ ଏଇ ଯେଉଁ କୋଷ୍ଟାଲ ଲାଇନରେ ଯଦି ଆପଣ ଦେଖିବେ, ଯେଉଁ ତଟ ସୁରକ୍ଷା କିଭଳି ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ କୋଷ୍ଟାଲ ଲାଇନ୍ ଯେତେ ସବୁ ରହିଛି, ଅର୍ଥାତ୍ ଆପଣ ବାଲେଶ୍ୱରରୁ ଆପଣ ଏପଟେ ବ୍ରହ୍ମପୁର ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଇଏ ଲାଇନରେ ଟୋଟାଲ ପୁରୀଠୁ ଆରମ୍ଭ କରିକି ଏ ସମସ୍ତ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି ଭାବରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କର ଗୋଟିଏ କଥା କୁହାଯାଇପାରିବ ଯେ ଏବେ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିକୁ ନଜର ରଖିକି ରାଜ୍ୟ ସରକାର କେମିତି ସୁରକ୍ଷା ବ୍ୟବସ୍ଥାଟା ଠିକ୍ ଠାକ୍ ରହିବ ଆଉ ଯେଉଁ ଆଶଙ୍କା କରାଯାଉଛି ସେଭଳି କିଛି ପଦକ୍ଷେପ ବା ସେଭଳି କିଛି ଆଶଙ୍କା ନ ହଉ, ସେଥିପାଇଁ ପୁରାପୁରି ସଜାଗ ରହିଛନ୍ତି ଆଉ ସେ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି।